ନେପାଳରେ ଗଣତନ୍ତ୍ର ବନାମ ରାଜତନ୍ତ୍ର, ବିରୋଧ, ବିକ୍ଷୋଭ ଓ ଆକ୍ସନ। ଫେରିବ କି ରାଜତନ୍ତ୍ର? ରାଜା ଶାସନ ଫେରିଲେ ପଡ଼ୋଶୀ ଦେଶଙ୍କ ଉପରେ କି ପ୍ରଭାବ ପଡ଼ିବ? ଲମ୍ବା ସମୟ ଧରି ବିଶ୍ୱର ଏକମାତ୍ର ହିନ୍ଦୁ ରାଷ୍ଟ୍ର ରହିଥିବା ନେପାଳରେ ରାଜତନ୍ତ୍ର ଥିଲା। ତେବେ 2008ରେ ରାଜା ଶାସନ ଶେଷ ହୋଇଥିଲା। ଏବେ ନେପାଳ ଧର୍ମନିରପେକ୍ଷ ଦେଶ। ତେବେ ଗଣତନ୍ତ୍ର ଓ ଧର୍ମନିରପେକ୍ଷତା ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ନେପାଳ ଜନତା। ରାଜତନ୍ତ୍ର ଫେରାଇ ଆଣିବା ସହ ହିନ୍ଦୁ ଦେଶ ପାଇଁ ପୁଣି ଦାବି ତେଜୁଛି। ତେବେ ଯଦି ନେପାଳକୁ ରାଜତନ୍ତ୍ର ଫେରେ, ତେବେ ଭାରତ ଓ ଚୀନ ଉପରେ କିଭଳି ରହିବ ଏହାର ପ୍ରଭାବ? ରାଜତନ୍ତ୍ରରୁ ଗଣତନ୍ତ୍ର ପୁଣି ଏବେ। ଅଷ୍ଟାଦଶ ଶତାବ୍ଦୀରେ ଛୋଟ ଛୋଟ ରାଜ୍ୟକୁ ମିଶାଇ ହିନ୍ଦୁ ରାଷ୍ଟ୍ର ନେପାଳର ଗଠନ କରାଯାଇଥିଲା। ପ୍ରାୟ 250 ବର୍ଷ ଧରି ଏଠାରେ ରାଜା ଶାସନ ରହିଲା। ହେଲେ ସମୟ ସହ ଅନେକ ପରିବର୍ତ୍ତନ ବି ହେଲା। 2001ରେ ନେପାଳ ରାଜତନ୍ତ୍ରକୁ ଲାଗିଲା ବଡ଼ ଝଟକା। ତତ୍କାଳୀନ ରାଜା ବୀରେନ୍ଦ୍ରଙ୍କ ସମେତ ପୁରା ରାଜ ପରିବାରକୁ ଗୁଳି ମାରି ହତ୍ୟା କଲେ ରାଜକୁମାର ଦୀପେନ୍ଦ୍ର। ଏହାପରେ ଜ୍ଞାନେନ୍ଦ୍ର ଶାହା ରାଜା ହେଲେ। ତେବେ ତାଙ୍କ ଏକଛତ୍ରବାଦୀ ଶାସନ ବିରୋଧରେ ସ୍ୱର ଉଠିଲା। ରାଜତନ୍ତ୍ର ଶେଷ ହୋଇ 2008ରେ ନେପାଳରେ ଗଣତନ୍ତ୍ରର ପ୍ରତିଷ୍ଠା ହେଲା। ଆଶା କରାଯାଉଥିଲା ଦେଶରେ ସ୍ଥିରତା ଆସିବା ସହ ଦୁର୍ନୀତି କମିବ, ଆର୍ଥିକ ସ୍ତରରେ ମଜବୁତ ହେବ ନେପାଳ। ତେବେ ସରକାର ପରେ ସରକାର ବଦଳିଲେ, ହେଲେ ବଦଳିଲାନି ନେପାଳର ଭାଗ୍ୟ। ସ୍ଥିତି ଆହୁରି ଖରାପ ହୋଇଗଲା। ଏବେ ପୁଣି ରାଜତନ୍ତ୍ର ଫେରାଇ ଆଣିବାକୁ ଦାବି ତେଜିଛି। ପୁଣି ହିନ୍ଦୁ ରାଷ୍ଟ୍ର ଦାବି। ଧର୍ମନିରପେକ୍ଷ ଦେଶ ହେବା ପରେ ଧାର୍ମିକ ଓ ସାଂସ୍କୃତିକ ପରିଚୟ ଶେଷ ହେବା ଆଶଙ୍କାରେ ନେପାଳ ଲୋକ। କାରଣ ଏହା ମଧ୍ୟରେ ଦେଶରେ ଧର୍ମାନ୍ତରୀକରଣ ବଢ଼ିଛି। 2021 ଜନଗଣନା ଅନୁସାରେ ଦେଶରେ 81% ହିନ୍ଦୁ ଜନସଂଖ୍ୟା ଥିଲେ। ଦ୍ୱିତୀୟରେ ରହିଥିଲେ 8% ବୌଦ୍ଧ। ଏହାପରେ ମୁସଲିମ ଓ ଖ୍ରୀଷ୍ଟିଆନ ରହିଥିଲେ। ତେବେ ଦେଶରେ ମୁସଲିମ ଓ ଖ୍ରୀଷ୍ଟିଆନ ଜନସଂଖ୍ୟା ବଢ଼ିବାରେ ଲାଗିଛି, ଯେବେକି ହିନ୍ଦୁ ଓ ବୌଦ୍ଧ ଧର୍ମାବଲମ୍ବୀଙ୍କ ସଂଖ୍ୟା କ୍ରମଶଃ କମୁଛି। ତେଣୁ ସନାତନ ଧର୍ମ ରକ୍ଷା କରିବାକୁ ହେଲେ ଧର୍ମନିରପେକ୍ଷତା ଚଳିବନି ବୋଲି ଅନେକ ହିନ୍ଦୁ ସଂଗଠନ ଓ ନେପାଳୀ କଂଗ୍ରେସ କହିଲେଣି। ଅନେକ ଦଳ ଏନେଇ ଜନମତ ସଂଗ୍ରହ ପାଇଁ ବି ଦାବି କରୁଛନ୍ତି। ରାଜତନ୍ତ୍ର ହେଲେ ବଦଳିବ ସମ୍ପର୍କ। ଯଦି କାଠମାଣ୍ଡୁ ଜନତାଙ୍କ ଦାବି ମାନିନିଏ, ତେବେ କେବଳ ଦେଶରେ ନୁହେଁ, ବାହାରେ ମଧ୍ୟ ଅନେକ କିଛି ବଦଳିଯିବ। ରାଜତନ୍ତ୍ର ହଟିବା ପରଠୁ ନେପାଳରେ ନିଜ ପ୍ରଭାବ ବିସ୍ତାର କରିଛି ଚୀନ। ରାଜା ଶାସନ ପରେ ଦେଶରେ କମ୍ୟୁନିଷ୍ଟ ଦଳର ଦବଦବା ବଢ଼ିଥିଲା, ଯାହାକୁ ଚୀନ ସମର୍ଥନ ଦେଇଥିଲା। ନେପାଳକୁ ଚୀନ ନୀତି ଆପଣାଇବାକୁ ବାଧ୍ୟ କରିଥିଲା ବେଜିଂ। ବଦଳରେ ଚୀନ ନେପାଳରେ ଅନେକ ଭିତ୍ତିଭୂମି ପ୍ରକଳ୍ପ ଆରମ୍ଭ କରିଥିଲା। ଏପରିକି ନେପାଳ ବଜାରରେ ଚୀନ ମୁଦ୍ରା ପ୍ରଚଳିତ ହେବା ସହ ସ୍କୁଲରେ ଚୀନ ଭାଷା ଶିଖିବାକୁ ଗୁରୁତ୍ୱ ଦିଆଗଲା। ରାଜତନ୍ତ୍ର ବେଳେ ନେପାଳ ଭାରତର ଅଧିକ ନିକଟତର ଥିଲା। ହେଲେ ଗଣତନ୍ତ୍ର ପ୍ରତିଷ୍ଠା ପରଠୁ ଚୀନ ସହ ସମ୍ପର୍କ ନିବିଡ଼ ହୋଇଥିବା ବେଳେ ଭାରତ ସହ ସମ୍ପର୍କ ବିଗିଡ଼ିବାରେ ଲାଗିଥିଲା। ନେପାଳ ନିଜ ନକ୍ସାରେ ଭାରତର କିଛି ଅଞ୍ଚଳକୁ ନିଜର ବୋଲି ଦେଖାଇଲା। ନାଗରିକତାଠାରୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ବିବାଦ ହୋଇଥିଲା। ନେପାଳ ଭାରତ ଓ ଚୀନ ମଧ୍ୟରେ ବଫର ଷ୍ଟେଟ୍ ଭାବେ ରହିଛି। ତେଣୁ ନେପାଳ ଚୀନ ଆଡ଼କୁ ନଇଲେ ଭାରତ ପାଇଁ ସମସ୍ୟା ହୋଇପାରେ। ଯଦି ନେପାଳକୁ ପୁଣି ରାଜତନ୍ତ୍ର ଫେରେ, ତେବେ ଦେଶର ଆଭିମୁଖ୍ୟ ବଦଳିପାରେ। କାରଣ ପୂର୍ବରୁ ବି ରାଜବଂଶ ସହ ଦିଲ୍ଲୀର ଭଲ ସମ୍ପର୍କ ରହିଥିଲା। ହିନ୍ଦୁ ରାଷ୍ଟ୍ର ହେଲେ ନେପାଳ ସାଂସ୍କୃତିକ ଓ ଧାର୍ମିକ ସ୍ତରରେ ଭାରତର ନିକଟତର ହେବ। ଫଳରେ ନେପାଳର ବିଦେଶ ନୀତି ଭାରତ ସପକ୍ଷରେ ଯାଇପାରେ। ସେମିତି ହେଲେ ଚୀନର ବଜାର ଉପରେ ଏହାର ପ୍ରଭାବ ପଡ଼ିବ। ନେପାଳର ବିଭିନ୍ନ ରାଜନୈତିକ ଦଳ ଚୀନ ସେଠାକାର ଆଭ୍ୟନ୍ତରୀଣ ପ୍ରସଙ୍ଗରେ ହସ୍ତକ୍ଷେପ କରୁଥିବା ଅଭିଯୋଗ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।